ଆମେ ସମସ୍ତେ ଜାଣିଛେ ମଣିଷ ଜୀବନ ଗୋଟେ ପାଣି ଫୁଟୁକା ସହିତ ସମାନ। ଆମେ ସମସ୍ତେ ଜାଣିଛେ ଯେ ମଣିଷ ଜୀବନ ଏଇ ଅଛି ତ ଏଇ ନାହିଁ। କେବଳ ମଣିଷ ଜୀବନ ନୁହେଁ, ଯିଏ ଏ ପୃଥିବୀରେ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଏହା ଜାଣିକି ବି ଆମେ ଆମ ସମାଜ ପାଇଁ, ଆମ ଦେଶ ପାଇଁ ଆମେ କିଛି କାମ କରୁନେ। ବାସ୍ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ, ଆମ ପୁଅ ପାଇଁ, ଝିଅ ପାଇଁ ବାସ୍ କାମ କରିଚାଲିଛେ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ନିଜ ପାଇଁ ହିଁ କେବଳ କାମ କରନ୍ତି, ସେମାନେ ମରିଲା ବେଳେ କେବଳ ଗୋଟେ କଥା କୁହନ୍ତି, ଯେଉଁମାନେ ମୋ ପାଖରେ ଥାଆନ୍ତି ମଲା ବେଳେ କେବଳ ପାଣି ଦେବା ପାଇଁ ଟିକେ ଆସନ୍ତି, ଲାଷ୍ଟ ଆଉ ତମ ପାଖରେ କେହି ନଥାନ୍ତି। କିନ୍ତୁ ଗୋଟେ ଆମ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, MLA, MP, ward member, sarpanch ମରିଲା ବେଳେ ତାଙ୍କ ପାଖରେ ଶହ ଶହ ଲୋକ ଛିଡ଼ା ହେଇଥାନ୍ତି ଆଉ ତାଙ୍କ କଥା ମନେ ପକାନ୍ତି, ବହୁତ କିଛି କୁହନ୍ତି, ଆମ ଦେଶ ପାଇଁ ଏହା କରିଗଲା, କେଉଁ ଗୋଟେ କାନ୍ଥରେ ତାଙ୍କ ନାଁଟା ଲେଖା ହେଇକି ଥାଏ। ମୋ କହିବାର ଅର୍ଥ କି ତମେ ଏମିତି କିଛି କାମ କର କି ତମ ନାଁଟା କାନ୍ଥରେ ଲେଖା ହେଇଯିବ, ଯିଏ ଆସିବ କହିବ ହଁ, ସେଇ ଲୋକଟା କରିକି ଯାଇଥିଲା। ତମେ କୋଲକାତାରେ ହାୱଡ଼ା ବ୍ରିଜ୍ ଦେଖିଥିବ। ସେ ହାୱଡ଼ା ବ୍ରିଜ୍ରେ କିଏ ତିଆରି କରିଛି ତମେ ସମସ୍ତେ ଜାଣିଥିବ। ବ୍ରିଟିଶ ଅମଳରେ ସେଇଟା ତିଆରି ହେଇଥିଲା। ଆମେ ସମସ୍ତେ ଜାଣିଛେ ବ୍ରିଟିଶ ସେଇଟା ତିଆରି କରିକି ଯାଇଥିଲା। କିନ୍ତୁ ବ୍ରିଟିଶ ପଳେଇଗଲେ, କିନ୍ତୁ ସେ ପୁଲ ରହିଗଲା, ତାଙ୍କର କାମ ରହିଗଲା। ଜାଲିଆବାଗ ହତ୍ୟାକାଣ୍ଡ ତମେ ତ ସବୁ ଜାଣିଥିବ। ଜାଲିଆବାଗ ହତ୍ୟାକାଣ୍ଡ ହେଇଗଲା, କିନ୍ତୁ ସେମାନେ ମରିଗଲେ, ଯେଉଁମାନେ ହତ୍ୟା କରିଥିଲେ ସେମାନେ ବି ମରିଗଲେ, କିନ୍ତୁ ଆଜି ତାଙ୍କ କଥା ରହିଗଲା କି ଜାଲିଆବାଗ ହତ୍ୟାକାଣ୍ଡ ଇଂରେଜମାନେ କରିଥିଲେ, ଆମ ଲୋକମାନଙ୍କୁ ଏମିତି ମାରିଥିଲେ। ମୋ କହିବାର ଅର୍ଥ, ଆମେ ଏମିତି କିଛି କାମ କରିବା, ଲୋକମାନେ ତାକୁ ମନେ ରଖିବା, ଲୋକେ ତମକୁ ପୂଜିବେ। ଯେମିତି ମହାତ୍ମା ଗାନ୍ଧୀ, ତାଙ୍କ ଜୟନ୍ତୀ ଆମେ ପାଳନ କରୁଛୁ କାହିଁକି? ଆମ ଦେଶ ପାଇଁ ସେମିତି କାମ କରୁଛନ୍ତି। ସୁଭାଷ ଚନ୍ଦ୍ର ବୋଷ, ଆମେ ତାଙ୍କୁ କାହିଁକି ପୂଜା କରୁଛୁ? ଆମ ଦେଶ ପାଇଁ ସେମିତି କାମ କରୁଛନ୍ତି। ଏମିତି ବହୁତ ନାଁ କହିଲେ ବହୁତ ନାଁ ରହିଯିବ, ମୁଁ କେତେ ଜଣଙ୍କର ନାଁ କହିପାରିବି। ଆଉ ବାକି ରହିଲା ଯେଉଁମାନେ କେବଳ ନିଜ କଥା ଚିନ୍ତା କରନ୍ତି, ବାସ୍ ସେମାନେ ନିଜ କାମ, ନିଜର ଫ୍ୟାମିଲି, ବାସ୍ ଏହା କରି କରି ତାଙ୍କର ଜୀବନଟା ଚାଲିଯିବ। ତାଙ୍କର ଟେନସନ୍, ଜଞ୍ଜାଳ, କ'ଣ ସଂସାରର ଜଞ୍ଜାଳ ଭିତରେ ରହି ରହି ସେମାନେ କେତେବେଳେ ଯେ ଏଇ ମାଟିରେ ମିଶିଯିବେ ସେମାନେ ଜାଣିପାରିବେନି। ସମସ୍ତେ ଆମ ଦେଶ ପାଇଁ, ଆମ ମାଟି ପାଇଁ, ଆମ ସମାଜ ପାଇଁ ଏମିତି କିଛି ଟିକେ ଟିକେ ଅବଦାନ ଦେବା, ଯାହାକି ଆମ ଦେଶ ମଜବୁତ ହେବ। ଯଦି ତୁମମାନେ ଯିଏ ବି ଚାହୁଁଛ କି ଆମ ଦେଶ ଡେଭଲପ୍ ହଉ କି ଆମ ପିଲାର, ତମ ପିଲାମାନଙ୍କର ଭଲ ବି ଚାହୁଁଛ, ଆମ ଦେଶ ଡେଭଲପ୍ ହେଲେ ତ ତମ ପିଲା ଭଲରେ ରହିବ। ଠିକ୍ ଭାବରେ ଟ୍ୟାକ୍ସ ଦିଅ, କିଛି ନିଜ ହାତରୁ କିଛି ପଇସା ଦିଅ, ଏମିତି କରି ଲୋକଙ୍କୁ ସାହାଯ୍ୟ କର, ଯାହାଫଳରେ ଆମ ଦେଶ ଡେଭଲପ୍ ହେବ। ଆଉ ବହୁତ ବହୁତ କଥା ଅଛି ଯାହାକି ମୁଁ ଠିକ୍ ଭାବରେ ତ ତୁମେ ଜାଣିଛ, ମୁଁ କିଛି କହିବା ପାଇଁ ଭାବିଥାଏ, କିନ୍ତୁ ମୁଁ ସେଇ ଧାରା ଦେଇକି ମୁଁ କହିପାରେନି। କିଛି ଜିନିଷ ମୁଁ ଉଲଟ ପାଲଟ କରି କହିଦିଏ। ତ ଯଦି ମୋତେ କହୁ କହୁ ଯଦି ତୁମମାନଙ୍କୁ କିଛି ଖରାପ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବ। ଆଉ ଯଦି ମୋ କଥାଟାକୁ ଠିକ୍ ଲାଗିଛି, ତାହେଲେ ଗୋଟେ ବଡ଼ ଭାଇ, ଗୋଟେ ସାନ ଭାଇ ହିସାବରେ ମୋତେ ସପୋର୍ଟ କର ଆଉ ଆମ ଦେଶକୁ ସପୋର୍ଟ କରି ଆଗକୁ ବଢ଼। ଧନ୍ୟବାଦ।